ମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ 30 ବେଷ୍ଟ ସାଇନ୍ସ କୋଶ୍ଚିନ୍ସ, ଯାହାକି ତୁମର ପୋଷଣ ଚାପ୍ଟରରୁ ଆଧାରିତ, ସେହି ସମ୍ପର୍କରେ ଆଲୋଚନା କରିବା। ଯେଉଁ ପିଲାମାନେ ପାର୍ଟ 1ର ଭିଡ଼ିଓକୁ ଦେଖିନାହ, ସେମାନେ ପ୍ଲେଲିଷ୍ଟରେ ଯାଇ ସେହି ଭିଡ଼ିଓକୁ ମଧ୍ୟ ଦେଖିପାରିବ। ପିଲାମାନେ, ପୂର୍ବ କ୍ଲାସ୍ ଭଳି ତୁମମାନଙ୍କୁ 10 ସେକେଣ୍ଡସ୍ ଟାଇମ୍ ଦିଆଯିବ। ସେହି ଟାଇମ୍ ମଧ୍ୟରେ ହିଁ ତୁମେ ଏଇ କୋଶ୍ଚିନ୍ ଗୁଡ଼ିକର ଆନ୍ସର୍ ଦେବ। ନିଜର ସ୍କୋର୍ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲିବନି। ପିଲାମାନେ, କ୍ଲାସ୍ ଆରମ୍ଭ କରିବାରୁ ପୁଣି ଆଉ ଥରେ କହି ରଖୁଛି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଦ୍ୱାରା କି ତୁମେ ସମସ୍ତ ନୋଟିଫିକେସନ୍ ଠିକ୍ ଟାଇମ୍ରେ ପାଇପାରିବ। ଚାଲ ତାହେଲେ ଆରମ୍ଭ କରିବା ଆଜିର କ୍ଲାସ୍। ଆଜିର କ୍ଲାସ୍ରେ କ୍ୱେଶ୍ଚିନ୍ ନମ୍ବର 1କୁ ଦେଖିବା। ପିଲାମାନେ, କ'ଣ ଅଛି ଦେଖିବା। କ୍ୱେଶ୍ଚିନ୍ ନମ୍ବର 1, ଫଟୋ ସିଷ୍ଟମ୍ 1କୁ ମଧ୍ୟ ଡେସ୍ କୁହାଯାଏ। ପିଲାମାନେ, ଫଟୋ ସିଷ୍ଟମ୍ 1କୁ ମଧ୍ୟ ଡେସ୍ କୁହାଯାଏ। କ'ଣ ହେବ ଏହାର ଆନ୍ସର୍? ଜଲ୍ଦି ସେ କମେଣ୍ଟ କର, ତୁମର ଟାଇମ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଏହାର ଆନ୍ସର୍ ହେଉଛି P700। ତୁମେ ଜାଣିଛ ଫଟୋ ସିଷ୍ଟମ୍ 2କୁ P680 ବା 680 ଏବଂ ଫଟୋ ସିଷ୍ଟମ୍ 1କୁ ମଧ୍ୟ P700 କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଇଲେକ୍ଟ୍ରନ୍ ବାହକ ଅଣୁ ମାଧ୍ୟମରେ ଗତି କରି ଶେଷରେ ଯେଉଁ ଗ୍ରାହକ ଅଣୁ ନିକଟରେ ପହଞ୍ଚେ ତାହା ଡେସ୍ ଅଟେ। ଆଉ ଥରେ ପ୍ରଶ୍ନଟି ରିପିଟ୍ କରୁଛି, ଇଲେକ୍ଟ୍ରନ୍ ବାହକ ଅଣୁ ମାଧ୍ୟମରେ ଗତି କରି ଶେଷରେ ଯେଉଁ ଗ୍ରାହକ ଅଣୁ ନିକଟରେ ପହଞ୍ଚେ ତାହା ଡେସ୍ ଅଟେ। ପିଲାମାନେ, ଆନ୍ସର୍ ଦିଅ, କ'ଣ ହେବ? ଏହାର ଆନ୍ସର୍ ହେଉଛି NADP। Next, NADP dash ଗ୍ରହଣ କରି ବିଜାରିତ NADPH ରେ ପରିଣତ ହୁଏ। ପିଲାମାନେ, କ୍ୱେଶ୍ଚିନ୍ ହେଉଛି NADP dash ଗ୍ରହଣ କରି ବିଜାରିତ NADPH ରେ ପରିଣତ ହୁଏ। କ'ଣ ହେବ ପିଲାମାନେ? ବିଜାରିତ ଅର୍ଥାତ୍ ରିଡକ୍ସନ୍ ହେଉଛି। ଏହାର ଆନ୍ସର୍ ହେଉଛି ଇଲେକ୍ଟ୍ରନ୍। NADP electron ଗ୍ରହଣ କରି ବିଜାରିତ NADPH ରେ ପରିଣତ ହୁଏ। ନେକ୍ସଟ କ୍ୱେଶ୍ଚିନ୍, ଜଳ ଅଣୁର ଆଲୋକ ବିଶ୍ଳେଷଣ ଘଟି ଏଥିରୁ ପ୍ରୋଟନ୍, ଇଲେକ୍ଟ୍ରନ୍ ଓ ଡେସ୍ ନିର୍ଗତ ହୁଏ। କ୍ୱେଶ୍ଚିନ୍ ଆଉ ଥରେ କହି ରଖୁଛି, ଜଳ ଅଣୁର ଆଲୋକ ବିଶ୍ଳେଷଣ ଘଟି ଏଥିରୁ ପ୍ରୋଟନ୍, ଇଲେକ୍ଟ୍ରନ୍ ଓ ଡେସ୍ ନିର୍ଗତ ହୁଏ। କ'ଣ ହେବ ପିଲାମାନେ ଆନ୍ସର୍? ଜଲ୍ଦି କମେଣ୍ଟ କର, ଟାଇମ୍ ସରି ଆସୁଛି। ଏହାର ଆନ୍ସର୍ ଜଳ। ନେକ୍ସଟ କ୍ୱେଶ୍ଚିନ୍, ଆଲୋକ ପ୍ରକ୍ରିୟାରେ ADP ଅଧିକ ଶକ୍ତି ସମ୍ପନ୍ନ ଡେସ୍ରେ ପରିଣତ ହୁଏ। ଆଲୋକ ପ୍ରକ୍ରିୟାରେ ADP ଅଧିକ ଶକ୍ତି ସମ୍ପନ୍ନ ଡେସ୍ରେ ପରିଣତ ହୁଏ। ପିଲାମାନେ, ADP ଠାରୁ ଅଧିକ ଶକ୍ତି ସମ୍ପନ୍ନ କ'ଣ? ଏହାର ଆନ୍ସର୍ ହେଉଛି ATP। ତୁମେ ଜାଣିଛ ADP ହେଉଛି ନିମ୍ନ ଶକ୍ତି ସମ୍ପନ୍ନ ଏବଂ ATP ହେଉଛି ଉଚ୍ଚ ଶକ୍ତି ସମ୍ପନ୍ନ। Next question, ADP plus phosphate equal to dash. କ'ଣ ହେବ ପିଲାମାନେ? ବହୁତ ସହଜ କ୍ୱେଶ୍ଚନ୍, ଟିକେ ଚିନ୍ତା କଲେ ଜାଣିପାରିବ କ'ଣ ହେବ ଏହାର ଆନ୍ସର୍। ଏହାର ଆନ୍ସର୍ ହେଉଛି ATP। ADP adenosine diphosphate plus ଏହା ସହିତ ଗୋଟେ ଫସ୍ଫେଟ୍ ଗ୍ରୁପ୍ ଯେତେବେଳେ ଏଡ୍ ହେଉଛି, ତାହା ଏଡେନୋସାଇନ୍ ଟ୍ରାଇଫସ୍ଫେଟ୍ରେ ପରିଣତ ହେଉଛି। ATP ଓ ଡେସ୍ ଉଭୟ ମିଶି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି। ପିଲାମାନେ, ATP ଓ ଡେସ୍ ଉଭୟ ମିଶି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି। ଆଲୋକ ପ୍ରକ୍ରିୟାର ଶେଷ ଦୁଇଟି ଉପାଦାନ କ'ଣ? ATP ଆଉ ଗୋଟେ କ'ଣ? କ'ଣ ହେବ ଆନ୍ସର୍ ପିଲାମାନେ? NADPH। ଦେଖିପାରୁଛ ତୁମ ସ୍କ୍ରିନ୍ରେ NADPH। Next question, ଅନ୍ଧକାର ପ୍ରକ୍ରିୟା କ୍ଲୋରୋପ୍ଲାଷ୍ଟର ଡେସ୍ ଠାରେ ସମ୍ପାଦିତ ହୁଏ। କ୍ୱେଶ୍ଚିନ୍ ଆଉ ଥରେ କହିଦେଉଛି, ଅନ୍ଧକାର ପ୍ରକ୍ରିୟା କ୍ଲୋରୋପ୍ଲାଷ୍ଟର ଡେସ୍ ଠାରେ ସମ୍ପାଦିତ ହୁଏ। କ'ଣ ହେବ ଏହାର ଆନ୍ସର୍? ଜଲ୍ଦି କମେଣ୍ଟ କର ପିଲାମାନେ। ଏହାର ଆନ୍ସର୍ ଷ୍ଟ୍ରୋମା। ଅନ୍ଧକାର ପ୍ରକ୍ରିୟା କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମା ଠାରେ ସମ୍ପାଦିତ ହୁଏ। ନେକ୍ସଟ କ୍ୱେଶ୍ଚିନ୍, ଅନ୍ଧକାର ପ୍ରକ୍ରିୟାର ଗୁରୁତ୍ୱପୂର୍ଣ୍ଣ ଏନ୍ଜାଇମ୍ର ନାମ। ଏମିତି ତୁମେ ପିଲାମାନେ ଜାଣିଛ, ଅନ୍ଧକାର ପ୍ରକ୍ରିୟାରେ ଅନେକ ଗୁଡ଼ିଏ ଏନ୍ଜାଇମ୍ ଭାଗ ନେଇଥାଏ, ସେଥିମଧ୍ୟରୁ ଗୁରୁତ୍ୱପୂର୍ଣ୍ଣ ଏନ୍ଜାଇମ୍ର ନାମଟି କ'ଣ? ଏହାର ଆନ୍ସର୍ ହେଉଛି ରୁବିସ୍କୋ। ଅଙ୍ଗାରକାମ୍ଳକୁ ଜୈବ ପଦାର୍ଥରେ ବିବନ୍ଧିତ କରିବାରେ ଡେସ୍ ଏନ୍ଜାଇମ୍ ସାହାଯ୍ୟ କରେ। ପିଲାମାନେ, କ'ଣ ହେବ? ଅଙ୍ଗାରକାମ୍ଳକୁ ଜୈବ ପଦାର୍ଥରେ ବିବନ୍ଧିତ କରିବାରେ ଡେସ୍ ଏନ୍ଜାଇମ୍ ସାହାଯ୍ୟ କରେ।
ମାନେ ଏହାର ଆନ୍ସର ରୁବିସ୍କୋ। ରୁବିସ୍କୋର ଫୁଲ୍ ଫର୍ମ ହେଉଛି ribulose bisphosphate carboxylase oxygenase. Okay, next question. ଅନ୍ଧକାର ପ୍ରକ୍ରିୟା ଏକ ଚକ୍ରାକାରରେ ଘଟିଥାଏ ବୋଲି ଡେସ୍ ଆବିଷ୍କାର କରିଥିଲେ। କ'ଣ ହେବ ପିଲାମାନେ ଏହାର ଆନ୍ସର? 10 ସେକେଣ୍ଡ, ଜଲ୍ଦି ଜଲ୍ଦି ଆନ୍ସର ଦିଅ, କ'ଣ ହେବ? ଏହାର ଆନ୍ସର ମେଲଭିନ୍ କେଲଭିନ୍। ମେଲଭିନ୍ କେଲଭିନ୍ ନାମକ ବୈଜ୍ଞାନିକ, ଯିଏକି ଅନ୍ଧକାର ପ୍ରକ୍ରିୟା ଏକ ଚକ୍ରାକାରର ଗତିରେ ଘଟୁଥାଏ ବୋଲି ଆବିଷ୍କାର କରିଥିଲେ। ତେଣୁ ଅନ୍ଧକାର ପ୍ରକ୍ରିୟାକୁ ମଧ୍ୟ ମେଲଭିନଙ୍କ ନାମ ଅନୁସାରେ କେଲଭିନ୍ ଚକ୍ର ବୋଲି ମଧ୍ୟ କୁହାଯାଇଥାଏ। କେଲଭିନ୍ ଚକ୍ରରେ ଘଟୁଥିବା କ୍ରିୟା ଡେସ୍ଟି ପର୍ଯ୍ୟାୟଭୁକ୍ତ। ନେକ୍ସଟ କ୍ୱେଶ୍ଚନ୍ ଦେଖିପାରୁଛ ସ୍କ୍ରିନରେ। କେଲଭିନ୍ ଚକ୍ରରେ ଘଟୁଥିବା କ୍ରିୟା ଡେସ୍ଟି ପର୍ଯ୍ୟାୟଭୁକ୍ତ। କ'ଣ ହେବ ପିଲାମାନେ ଆନ୍ସର? ଏହାର ଆନ୍ସର ତିନୋଟି। କେଲଭିନ୍ ଚକ୍ରରେ ଘଟୁଥିବା କ୍ରିୟା ତିନୋଟି ପର୍ଯ୍ୟାୟଭୁକ୍ତ। ନେକ୍ସଟ କ୍ୱେଶ୍ଚନ୍, ପାକସ୍ଥଳୀର କାନ୍ଥ ଡେସ୍ ଓ ଡେସ୍ ପେଶୀ ଦ୍ୱାରା ଗଠିତ। ପାକସ୍ଥଳୀର କାନ୍ଥ ଡେସ୍ ଓ ଡେସ୍ ପେଶୀ ଦ୍ୱାରା ଗଠିତ। ଏହାର ଆନ୍ସର ଚକ୍ରାକୃତି ପେଶୀ ଓ ଅନୁଦୈର୍ଘ୍ୟ ପେଶୀ। ଦେଖିପାରୁଛ ପିଲାମାନେ ସ୍କ୍ରିନରେ, ଚକ୍ରାକୃତି ପେଶୀ ଓ ଅନୁଦୈର୍ଘ୍ୟ ପେଶୀ। ପାକସ୍ଥଳୀରେ ଖାଦ୍ୟର ଚଳନକୁ ଡେସ୍ କୁହାଯାଏ। ତୁମ ବହିରେ ମଧ୍ୟ ଏଇ କ୍ୱେଶ୍ଚନ୍ ଏକ୍ସରସାଇଜରେ ଅଛି। ପାକସ୍ଥଳୀରେ ଖାଦ୍ୟର ଚଳନକୁ ଡେସ୍ କୁହାଯାଏ। କ'ଣ ହେବ ଆନ୍ସର? ପାକସ୍ଥଳୀରେ ଖାଦ୍ୟର ଚଳନକୁ ପୁରଃସରଣ ବା ପେରିଷ୍ଟାଲିସିସ୍ କୁହାଯାଏ। ଶିଶୁ ଅବସ୍ଥାରେ ଉଠୁଥିବା ଦାନ୍ତକୁ ଡେସ୍ କୁହାଯାଏ। ପିଲାମାନେ, କ୍ୱେଶ୍ଚନ୍ ଆଉ ଥରେ ରିପିଟ୍ କରିଦେଉଛି। ଶିଶୁ ଅବସ୍ଥାରେ ଉଠୁଥିବା ଦାନ୍ତକୁ ଡେସ୍ କୁହାଯାଏ। ଶିଶୁ ଅବସ୍ଥାରେ ଉଠୁଥିବା ଦାନ୍ତକୁ କ୍ଷୀର ଦାନ୍ତ ବା ମିଲ୍କ ଟିଥ୍ କୁହାଯାଏ। ଏହି କ୍ଷୀର ଦାନ୍ତ ପରେ ପରମାନେଣ୍ଟ ଟିଥ୍ ଉଠିଥାଏ। ପ୍ରତି ମାଢ଼ିରେ ଡେସ୍ଟି ପେଷଣ ଦାନ୍ତ ଅଛି। ପିଲାମାନେ, କ୍ୱେଶ୍ଚିନ୍ ଦେଖିପାରୁଛ, ପ୍ରତି ମାଢ଼ିରେ ଡେସ୍ଟି ପେଷଣ ଦାନ୍ତ ଅଛି। ତୁମେ ଜାଣିଛ, ପ୍ରତି ମାଢ଼ିରେ ଯେଉଁ ଦାନ୍ତ ଗୁଡ଼ିକ ରହିଛି ତାକୁ ଚାରି ପ୍ରକାର ବିଭକ୍ତ କରାଯାଇଛି: ଇନସିଜର, କେନାଇନ୍, ପ୍ରିମୋଲାର, ମୋଲାର। ଏହାର ଆନ୍ସର ଛଅଟି। ପ୍ରତି ମାଢ଼ିରେ ଛଅଟି ପେଷଣ ଦାନ୍ତ ରହିଅଛି। ନେକ୍ସଟ କ୍ୱେଶ୍ଚନ୍, ନାସାପଥ ଓ ମୁଖଗହ୍ୱର ମିଶି ଡେସ୍ ତିଆରି ହୋଇଛି। କ୍ୱେଶ୍ଚନ୍ ଦେଖିପାରୁଛ ପିଲାମାନେ, ନାସାପଥ ଓ ମୁଖଗହ୍ୱର ମିଶି ଡେସ୍ ତିଆରି ହୋଇଛି। କ'ଣ ହେବ ଏହାର ଆନ୍ସର? ଏହାର ଆନ୍ସର ହେଉଛି ଗ୍ରସନୀ। ନାସାପଥ ଓ ମୁଖଗହ୍ୱର ମିଶି ଗ୍ରସନୀ ତିଆରି ହୋଇଛି। ଖାଦ୍ୟନଳୀର ଦ୍ୱାରକୁ ଡେସ୍ କୁହାଯାଏ। ପିଲାମାନେ, ଖାଦ୍ୟନଳୀର ଦ୍ୱାରକୁ ଡେସ୍ କୁହାଯାଏ। ଗଲେଟ୍। ଖାଦ୍ୟନାଳୀର ଦ୍ୱାରକୁ ଗଲେଟ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଶ୍ୱାସନଳୀର ଦ୍ୱାରକୁ ଡେସ୍ କୁହାଯାଏ। ଯେଉଁଭଳି ତୁମେ ଦେଖିଲ ଖାଦ୍ୟନଳୀର ଦ୍ୱାରକୁ ଗଲେଟ୍ କୁହାହେଉଛି, ସେହିଭଳି ଶ୍ୱାସନଳୀର ଯେଉଁ ଦ୍ୱାର ରହିଛି ତାହାକୁ ଡେସ୍ କୁହାଯାଏ। ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଶ୍ୱାସନଳୀର ଦ୍ୱାରରେ ଥିବା ପ୍ଲେଟ୍କୁ ଡେସ୍ କୁହାଯାଏ। ଶ୍ୱାସନଳୀର ଦ୍ୱାରରେ ଥିବା ପ୍ଲେଟ୍କୁ ଡେସ୍ କୁହାଯାଏ। ଆନ୍ସର ଦିଅ ପିଲାମାନେ। ଏହାର ଅଧିଜିହ୍ୱା ବା ଏପିଗ୍ଲୋଟିସ୍। ପାକସ୍ଥଳୀର ଉପର ଭାଗକୁ ଡେସ୍ କୁହାଯାଏ। ପିଲାମାନେ, ପାକସ୍ଥଳୀର ଉପର ଭାଗକୁ ଡେସ୍ କୁହାଯାଏ। ଏହାର ଆନ୍ସର କାର୍ଡ଼ିଆକ୍ ଷ୍ଟମାକ୍। ତୁମେ ଜାଣିଛ, ଯେହେତୁ ପାକସ୍ଥଳୀର ଉପର ଭାଗ ହୃତ୍ପିଣ୍ଡର ନିକଟବର୍ତ୍ତୀ ଏବଂ ଏଇ କାର୍ଡ଼ିଆକ୍ ୱାର୍ଡ଼ଟି ହୃତ୍ପିଣ୍ଡ ସହିତ ଜଡ଼ିତ, ତେଣୁ ପାକସ୍ଥଳୀର ଉପର ଭାଗକୁ କାର୍ଡ଼ିଆକ୍ ଷ୍ଟମାକ୍ ବୋଲି କୁହାଯାଏ। ପାକସ୍ଥଳୀର ତଳ ଭାଗକୁ ଡେସ୍ କୁହାଯାଏ। ପିଲାମାନେ, କ୍ୱେଶ୍ଚିନ୍ ଦେଖିପାରୁଛ, ପାକସ୍ଥଳୀର ତଳ ଭାଗକୁ ଡେସ୍ କୁହାଯାଏ। ଏହାର ଆନ୍ସର ହେଉଛି ପାଇଲୋରିକ୍ ଷ୍ଟମାକ୍।
ପାକସ୍ଥଳୀର ତଳ ଭାଗକୁ ପାଇଲୋରିକ୍ ଷ୍ଟୋମାକ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚେନ୍, କ୍ଷୁଦ୍ରାନ୍ତ ପାକସ୍ଥଳୀଠାରୁ ଡେସ୍ ପର୍ଯ୍ୟନ୍ତ ଲମ୍ବିଛି। କ୍ଷୁଦ୍ରାନ୍ତ ପାକସ୍ଥଳୀଠାରୁ ଡେସ୍ ପର୍ଯ୍ୟନ୍ତ ଲମ୍ବିଛି। ବୃହଦନ୍ତ୍ର ପର୍ଯ୍ୟନ୍ତ ଲମ୍ବିଅଛି। କ୍ଷୁଦ୍ରାନ୍ତର ଶେଷ ଭାଗଟି ଡେସ୍। ପିଲାମାନେ, କ୍ଷୁଦ୍ରାନ୍ତର ଶେଷ ଭାଗଟି ଡେସ୍। ତୁମେ ଜାଣିଛ କ୍ଷୁଦ୍ରାନ୍ତର ତିନୋଟି ଭାଗ ରହିଅଛି, ସେଥିମଧ୍ୟରୁ ଶେଷ ଭାଗଟିର ନାମ ତୁମକୁ ଏଠି ମେନସନ୍ କରିବାକୁ ପଡ଼ିବ। ଏହାର ଆନ୍ସର ହେଉଛି ଇଲିୟମ୍। ପିଲାମାନେ, କ୍ଷୁଦ୍ରାନ୍ତର ଯେଉଁ ତିନି ଗୋଟି ଭାଗ ରହିଅଛି ସେଗୁଡ଼ିକୁ ଜେଜୁନମ୍, ଡ୍ୟୁଡେନମ୍ ଏବଂ ଇଲିୟମ୍ ବୋଲି କୁହାଯାଇଥାଏ। ବୃହଦନ୍ତ୍ରର ଆରମ୍ଭକୁ ଡେସ୍ କୁହାଯାଏ। ପିଲାମାନେ, କ୍ୱେଶ୍ଚେନ୍, ବୃହଦନ୍ତର ଆରମ୍ଭକୁ ଡେସ୍ କୁହାଯାଏ। ଏହାର ଆନ୍ସର ସିକମ୍। ବୃହଦନ୍ତ୍ରର ଆରମ୍ଭକୁ ସିକମ୍ କୁହାଯାଏ। ବୃହଦନ୍ତ ଡେସ୍ଟି ଭାଗରେ ବିଭକ୍ତ। ଯେଉଁଭଳି ତୁମେ ପଢ଼ିଲ କ୍ଷୁଦ୍ରାନ୍ତ ତିନୋଟି ଭାଗରେ ବିଭକ୍ତ ହୋଇଅଛି, ସେହିଭଳି ବୃହଦନ୍ତ୍ର ବା ଲାର୍ଜ ଇଣ୍ଟେଷ୍ଟାଇନ୍ ଡେସ୍ଟି ଭାଗରେ ବିଭକ୍ତ। ଏହା ମଧ୍ୟ ତିନି ଗୋଟି ଭାଗରେ ବିଭକ୍ତ। ସେଗୁଡ଼ିକ ଯଥାକ୍ରମେ ସିକମ୍, କଲନ୍, ରେକ୍ଟମ୍। କ୍ୱେଶ୍ଚେନ୍, ମଣିଷ ଶରୀରର ଡେସ୍ ଏକ ଅବଶେଷାଙ୍ଗ। କ୍ୱେଶ୍ଚେନ୍ ଦେଖିପାରୁଛ ପିଲାମାନେ, ମଣିଷ ଶରୀରର ଡେସ୍ ଏକ ଅବଶେଷାଙ୍ଗ। ଆନ୍ସର ଦିଅ, କ'ଣ ହେବ? ଏହାର ଆନ୍ସର ହେଉଛି ଭର୍ମିଫର୍ମ ଆପେଣ୍ଡିକ୍ସ। ତୁମେ ଚିତ୍ରରେ ମଧ୍ୟ ଏବେ ଭର୍ମିଫର୍ମ ଆପେଣ୍ଡିକ୍ସକୁ ଦେଖିପାରୁଥିବ, ଚିହ୍ନଟ କର ତାହା। ତାହା ହେଉଛି ମଣିଷ ଶରୀରର ଏକ ଅବଶେଷାଙ୍ଗ। ଲାଳରେ ଡେସ୍ ନାମକ ଏନ୍ଜାଇମ୍ ଥାଏ। ପିଲାମାନେ, ଯେଉଁ ପାଟିର ଲାଳରେ ଡେସ୍ ନାମକ ଏନ୍ଜାଇମ୍ ଥାଏ। କ'ଣ ହେବ ଏହାର ଆନ୍ସର? ଲାଳରେ ଡେସ୍ ନାମକ ଏନ୍ଜାଇମ୍ ଥାଏ। ଏହାର ଆନ୍ସର ହେଉଛି ଟାୟାଲିନ୍। ଲାଳରେ ଥିବା ଏନ୍ଜାଇମ୍ର ନାଁ ହେଉଛି ଟାୟାଲିନ୍। ନେକ୍ସଟ କ୍ୱେଶ୍ଚେନ୍, ମଣିଷ ଶରୀରର ସର୍ବବୃହତ୍ ଗ୍ରନ୍ଥି ଡେସ୍। ମଣିଷ ଶରୀରର ସର୍ବବୃହତ୍ ଗ୍ରନ୍ଥି ଡେସ୍। ମଣିଷ ଶରୀରର ସର୍ବବୃହତ୍ ଗ୍ରନ୍ଥିର ନାମ ହେଉଛି ଯକୃତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ 30 ବେଷ୍ଟ ସାଇନ୍ସ କ୍ୱେଶ୍ଚିନ୍ସ ଗୁଡ଼ିକ ଆଲୋଚନା କଲୁ। ନିଜେ କେତେ ମାର୍କ ଅବଟେନ୍ କଲ ତାହା କମେଣ୍ଟ କରିବାକୁ ଭୁଲିବନି ଏବଂ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବ। ତାହେଲେ ଆଜିର କ୍ଲାସ୍କୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।